ସେଇ ଆଗେ ନେଇଗଲା ଲୋ ମା, ଯୋଉଠି ଶୁଣ୍ଢ ବୁଡିବ।
ବାବା ବାବା।
ହାତୀ କହିଲା, କୁମ୍ଭୀର ଭାଇ, ମୁଁ ଆଉ ଭିତରକୁ ଯାଇପାରିବିନି। ମୁଁ ଭିତରକୁ ଗଲେ ମୁଁ ମରିବି।
ବାବା।
ମୁଁ ପାଣି ପିଇବାକୁ ଆଇଛି।
ହଉ ହଉ।
ତୁ ମୋ ପିଠିରୁ ଓହ୍ଲା। ଡେଇଁ ପଡିଲା କୁମ୍ଭୀର। ମନେ ରଖନ୍ତୁ, ହାତୀ ଯେତେବେଳେ ପାଣି ପିଇବ, ଯେକୌଣସି ପୋଖରୀ ହଉ, ନଦୀ ହଉ, ହ୍ରଦ ହଉ, ପୋଖରୀ ଭିତରକୁ, ନଦୀ ଭିତରକୁ ମୁହଁ କରି ପିଇବନି।
ନାଇଁ ନାଇଁ।
ଇଏ ପ୍ରଭୁର ଇଚ୍ଛା।
ବାବା।
ଯୋଉଠି ହାତୀ ପାଣି ପିଇବ, ଯେତେ ପାଣି କି ଯାଉ, କୂଳକୁ ଅନେଇଲେ ପାଣି ପିଇବ।
ବାବା।
ଭାରି ଶୋଷ ହଉଛି ହାତୀ। କୁମ୍ଭୀରକୁ ଛାଡିଦେଲା। ପାଦୁଟା ଉଠଉଛି, ବୁଲି ପଡିଲେ ପାଣି ଟିକେ ପିଇବ। ଜମା ଉଠୁନି ପାଦଟା। କହିଲା, କିଏ ମୋ ପାଦଟା ଭିଡିଛୁ?
ଆଉ ତୁ ଯାଇପାରିବୁନି ବେ। ମତେ ଉପକାର କରିଛୁ, ତୋର ପୁଣି ମୁଁ ଋଣ ସୁଝେଇବି ନା।
ତୁ କିଏ ରେ?
ମୁଁ ସେଇ କୁମ୍ଭୀର ବେ।
କହିଲା, ଯେ କରେ ମୋର କର୍ମ ଶେଷ, ମୁଁ ତାର କରେ ସର୍ବନାଶ। କହିଲା, ମୁଁ ତାର ସର୍ବନାଶ କରିଦେବି।
ସର୍ବନାଶ କରିଦେବି ବେ।
ଭିଡିଲା କୁମ୍ଭୀର ହାତୀର ଗୋଡକୁ।
ଏଭଳିଆ ଚିଜ ଛାଡ଼ିବି ନାହିଁ, ନାହିଁ, ନାହିଁ ବେ।
ମୁଁ ତମ ଘରକୁ ନେଇଯାଉନୁ ମତେ, ନ ଛାଡ଼ିବୁ ଚଲେଇଛୁ ଗୋଟେ ଆଉ।
ଖୁମ୍ପି ଖୁମ୍ପି ରକ୍ତାକ୍ତ କରି।
ଯଦି ନ ଛାଡ଼ିବୁ, ତମ ଘରକୁ ନେଇକି ମତେ ରଖୁନୁ।
ଓହୋ, ଡାଇଲଗ ଟା ଡେଲିଭରି କରୁଛୁ।
ତୁ ଭାରି ଡେଲିଭରି କରୁଛୁ, ଚଲେଇକି ଯେ ଡେଲିଭରି କରୁଛୁ।
ଛାଡ଼ନ୍ତୁ ଆଜ୍ଞା, ଯାତ୍ରା ପାର୍ଟି ଡାଇଲଗ ଡେଲିଭରି।
ନିର୍ଲଜ।
ଛାଡ଼ନ୍ତୁ ଆଜ୍ଞା, କାହିଁ କହିବା।
କାନ୍ଦି ଉଠିଲା ହାତୀ, ଡାକିଲା ଜଗନ୍ନାଥ।
କେମିତି ଡାକିଲା ଆଜ୍ଞା?
କହିଲା, ପ୍ରଭୁ।
ପ୍ରଭୁ।
ଭୂମି ଭାର ହରଣେ ରେବତୀ ନିସ୍ତାରଣେ କିଏ ଭୃତ୍ୟ ଜନ ପାରିବା। ଭାବେ ନୀଳ କମ୍ଭୁଟ
ମାରି ଦେଇ କିଛି ଭଲ କରୁନି ବେ। ଏଇ!
ସଜ୍ଜନ ବର୍ଗେ।
ବାପର ପୁଅ ତ ଆଉ ଥରେ ହାତ ମାରି ଦେଖ ବେ। This is my challenge, Ratan. ଏଇ! ପ୍ରକୃତରେ ଗୋପାଳ ପୁଅ, ଆଉ ଥରେ ଟଚ୍ କରି ଦେଖିଲୁ।
ଅମୁଲି।
ଏଇ!
ଗୋପାଳ ଧରୁଛୁ।
ଧରିବା ଆରମ୍ଭ କରି ଘାଣ୍ଟି ଦେବି।
କଣ କରିବୁ?
କଣ ନ କରିବୁ?
କଣ କରିବୁ?
ତୋର କେଡ଼େ ସାହସ, ତୁ ମୋ ହାତ ମାରିଲୁ?
କଣ କରିବୁ?
ମାରି ତ କାନ।
ବାପା, ଏଇ ଥରକ ମତେ ମାଇପ କରିଦିଅ।
କଣ?
ଏଇ ଥରକ ମତେ ମାଇପ କରିଦିଅ।
ତତେ ମୁଁ ମାଇପ କରି
ଯା ଜାଣି
ଆଜ୍ଞା।
ଜାଣି।
ये हिंदी कोता है।
ତା ମାନେ ତୁ ମୋ ଭାରିଜା ହବୁ?
नहीं नहीं आज्ञा, हिंदी में बात बोलता था।
ଯଦି ତୋ ଦ୍ଵାରା ନ ହଉଛି, ସେଟା କହୁନୁ, ବାପା ମତେ କ୍ଷମା କରିଦିଅ।
ଆଜ୍ଞା। ହଁ, ଆପଣ ଯୋଉଟା କହିଲେ ସେଇଟା କରିଦିଅନ୍ତୁ ନହେଲେ।
ଯଦି ହିନ୍ଦୀ କହୁଛୁ, କହୁନୁ, ବାପା ମତେ ମାଫ କରିଦିଅ।
ଆଜ୍ଞା। ହଁ।
ଆଉ ତତେ ମାଇପ କରିବି?
ନାଇଁ, ଆପଣ ଯୋଉଟା କହିଲେ ସେଇଟା କରିଦିଅନ୍ତୁ ବାପା। ସେ ଖାଲି ରାଗରେ ମାରି ଦେଇଛି, ମୋ ଦେହ ସମ୍ଭାଳିବନି, ଧାନ୍ତି। ରହିଥ, ରହ ରହ, କାଲି ବାଟରେ ତୋର ମୋର କଥାବାର୍ତ୍ତା, ତୋ ଟାୟାର ପଙ୍କଚର କରିଦେବି।
ଶୁଣ, ପାଟି କରନା, ଡେରି କରନା, ବହୁତ କଥା ତ ଅଛି। ଜଗନ୍ନାଥ ମହାପ୍ରଭୁକୁ ଡାକିଲା କିଏ ନା ଗଜ। ପ୍ରଭୁ କଣ କଲେ? କୁମ୍ଭୀରକୁ କାଟିଲେ, ମୁଣ୍ଡଟା ଦି ଫାଳେ ହେଲା। ବାପା, ହାତରେ ଜଗନ୍ନାଥର ଗୋଟେ ମୁଣ୍ଡ ଗଲା। କୁମ୍ଭୀର ମୁଣ୍ଡକୁ ଚିରିକି ଦି ଫାଳେ କଲେ।
ସାରେ।
ହେଲା ସେ ମୁଣ୍ଡ।
ପଥର ପଦା କମିଟି ବାଲା 100 ଟଙ୍କା ଦେଇଥିଲେ ଆପଣଙ୍କୁ, କହିଲେ ଝିଅ ବାହା ହେଲା ପରେ କାହିଁକି ତା ମାକୁ ମୁଣ୍ଡିଆ ମାରିନି? କିଏ ମାରିଛି ନ ମାରିଛି କିଏ ଦେଖୁଛି? କହିଲେ, ନା, ଆପଣଙ୍କ କଥା ଆପଣ ବୁଝନ୍ତୁ, ଆମେ କାହିଁକି କଥା ପଡିବା।
ମୁଁ ତ ଥରେ କହିଛି, ଯାଜପୁର ଅଞ୍ଚଳ ମୋ ଭାତ ହାଣ୍ଡି ଅଞ୍ଚଳ। ବର୍ଷେକେ ଅତି କମରେ 150 ରାତି ମୁଁ ଯାଜପୁରରେ ରହୁଛି। ପୁଣି ରାତି ପାଇଲେ ତମରି ଘର ପାଖରେ ଗଲା ମ 15 କଣ, କାଲି ବି ଅଛି। ଡୋରା କହିଲା, ରାତି ପାଇଲେ କାଲି ପତ୍ର କଣା ପୂର୍ବରୁ ଲହର ଅଣରେ ହୋତା ଯେ ଗାଇବ ପାଲା। କାହିଁକି ଜଣଉନି? ଯଦି ଗୋଟିକିଆ ପାଲାରେ ଏତେ ବାଟରୁ ତମେ ସବୁ ଆସିକି ଗଦା ପାଲା ହବ, ହୋତାର ହଂସା ଉଡ଼ିଲା। ଯଦି ଗୋଟିକିଆ ପାଲାରେ ତମେ ସବୁ ଏତେ ଆସିକି ବସିବ, ମୁଁ ବଞ୍ଚିବି ତ ସବୁଦିନ ଏତିକି ଖଟି ପାରିବି?
ମୁଁ ସେଥିପାଇଁ 108 ନମ୍ବର ରଖିଛି। କେତେବେଳେ କଣ କୋଉ କଥା।
ରହ।
ଆଜ୍ଞା।
ହଉ, ମୋ ଛୁଆ ପଚାରିଛନ୍ତି, ଝିଅ ବାହା ହେଇକି ଶାଶୁ ଘରକୁ ଗଲାବେଳେ କାହିଁକି ତା ମାକୁ ମୁଣ୍ଡିଆ ମାରେ?
ହଁ ହଁ
ଏ ଉତ୍ତରଟା ମୁଁ ନିଶ୍ଚିତ ଭାବରେ ଦେବି। କଥା ଦଉଛି, ତ୍ରିବାର ସତ୍ୟ ଦେବି।
ଆଜ୍ଞା ଆଜ୍ଞା।
ସଜ୍ଜନ ବର୍ଗେ।
ହେଲା ଆଜ୍ଞା।
ଅନ୍ୟ ନମ୍ବର ଉଠିବନି।
କଣ ଜାଣୁନୁ କିଛି? ଆଚ୍ଛା।
ସଜ୍ଜନ, କହିବାର ଉଦ୍ଦେଶ୍ୟ, କୁମ୍ଭୀର ମୁଣ୍ଡଟା ଚିରା ହେଲା। ଜଗନ୍ନାଥ ହାତରେ ଗୋଟେ ମୁଣ୍ଡ ରହିଲା ଶଙ୍ଖ। ଏ ଯୋଉ କୁମ୍ଭୀର ମୁଣ୍ଡଟା ଚିରା ହେଲା, ଜଗନ୍ନାଥର କୋଉଠି ରହିଲା?
କୋଉଠି ରହିଲା?
ବାପାଲୋ, ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ। ପ୍ରମାଣ ନଥିଲେ ଯିଏ ଯାହା କହିବ ସେଟା ଢାବା ପାଲା। ଅନେକ ଗାୟକ ଆସୁଛନ୍ତି, 14 ଅକ୍ଷରି ମାରିକି ମନୋରଞ୍ଜନ କରିକି ପଳଉଛନ୍ତି। ପ୍ରମାଣ ନଦେବ ଜଗନ୍ନାଥ ସଂସ୍କୃତି ଏତେ ଛୋଟିଆ କଥା ନୁହେଁ।
ନାଇଁ ନାଇଁ ନାଇଁ।
ଆଉ ମୁଁ ହୃଦୟରେ ଏତିକି ଭଲ ପାଇଛି ପରଶୁରାମ ବାବୁ। ପରଶୁରାମ ବାବୁ, ତମେ ମୋର ଜଣେ ଭାଇ ଭଳି ଲାଗିଛ। କାହିଁକି ନା ପାଲା ଗାଇବି, ଦି ପଇସା ନେଇକି ପେଟ ପୋଷିବି। ମୁଁ ତମକୁ ଟେକିବି କାହିଁକି? ତମେ ମୋର କିଏ କି? ତମେ ନ ଡାକିଥିଲେ କଣ ମୁଁ ଘରେ ବସିଥାନ୍ତି?
ନାଇଁ ନାଇଁ ନାଇଁ।
ଶହ ଶହ ରାତି ପାଲା ମୁଁ ଭଦ୍ରକ, ବାଲେଶ୍ୱରରେ, ଭଦ୍ରକ ବାସୁଦେବପୁରରେ ଗାଇଥାନ୍ତି। କାହିଁକି ଭଲ ପାଇଲି? ତମେ ଜଣେ ଦ୍ୱିତୀୟ ବିଶ୍ୱ ମହାରଣା ଭଳି ଏ ଅଞ୍ଚଳରେ ଏ ଗାଁକୁ ଯାହା କରିଛ, ମୁଁ ଯଦି ବ୍ରାହ୍ମଣ ନ ହେଇଥାନ୍ତି, ମୁଁ ତମକୁ ଗୋଟେ ନମସ୍କାର କରିଥାନ୍ତି। କାହିଁକି ଏ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସେଇଛ, ହଜାରେ ପୂଜା କଲେ, ହଜାରେ ମୁଣ୍ଡିଆ ମାଇଲେ କିଏ ବର ଦବ? କିନ୍ତୁ ମୋର ଶ୍ରମ, ତୁମ ସାଧନା ନିୟତ। ପାଞ୍ଚ ଗାଁରୁ ପାଞ୍ଚ ପରମେଶ୍ୱରଙ୍କର ପାଦ ଏ ମହମ୍ମଦପୁର ଗାଁ ଦାଣ୍ଡରେ ପଇଲା। ସେଇ ତ ହଉଛି ପଦରଜ ବ୍ରଜ ରେଣୁ ବ୍ରଜ ବାଲି ବ୍ରଜ ଧୂଳି।
ବାବା।
ତମରି ଯୋଗୁ ଏ ଗାଁ ପବିତ୍ରମୟ ହେଲା। କିନ୍ତୁ ମୁଁ 2 ଦିନ ହେଲା ରହିଲିଣି। ପିଲାମାନେ ଯୋଉମାନେ ଉଦ୍ୟୋଗୀ, ସେମାନେ ଟିକେ ଢିଲା ହଉଛ। ପିଲେ, ମନେ ରଖ, ପରଶୁରାମ ବାବୁ କୋଟିଏ ଟଙ୍କା ଖର୍ଚ୍ଚ କରୁ, ସେ ମୁକ୍ତି ପାଇବନି।
ନା।
କାରଣ ଆଜିର ଯୁଗରେ ମଣିଷ ପାଖରେ କୋଟି କୋଟି ଟଙ୍କା ଅଛି। ମୋ ପାଖରେ ଗୋଟେ ସାନ ଭାଇ ଆସିକି ବସିଛି, ଡୋରା। ତା ପାଖରେ କୋଟିଏ ଟଙ୍କା, ସେ ମୁକ୍ତି ପାଇବ?
ନା।
ସେ ଯଦି ଚାହିଁବ ପାଞ୍ଚ ପାଞ୍ଚଟା ମନ୍ଦିର ତିଆରି କରିଦବ, କିନ୍ତୁ ପାରିବ? ତାକୁ ଟାଇମ ନାହିଁ।
ବେଳ ନାହିଁ ଆଉ।
ଯଦି ଚାହିଁବେ, ଆମ ସୁସା ଷଣ୍ଢ ଇତ୍ୟାଦି ସବୁ ଲାଗିଗଲେ ମନ୍ଦିର ତିଆରି ହେବ। ତେଣୁ କେବଳ ପରଶୁରାମ ବାବୁ ନୁହେଁ, ଏ ଗାଁର ପ୍ରତ୍ୟେକ ପୁଅମାନେ କର୍ମବୀର ହୁଅନ୍ତୁ। ପାଞ୍ଚ ପରମେଶ୍ୱରଙ୍କ ପାଦ ଏଠୁ ପଡୁ, ଏ ଗାଁ କୈବଲ୍ୟମୟ ମହାପ୍ରସାଦମୟ ହେଇଯାଉ, ଜଗନ୍ନାଥ ମନ୍ଦିରମୟ ଏ ମହମ୍ମଦପୁର ହେଇଯାଉ। ଆଉ ଏତିକି ଜଗନ୍ନାଥକୁ ଡାକିବି, ହେ ପରଶୁରାମ ବାବୁ, ତମେ ପରଜନ୍ମରେ ଜଗନ୍ନାଥର ସେବକ ଦଇତାପତି ହେଇକି ଜନ୍ମ ହୁଅ। ସୂଚନ ବର୍ଗେ ଚିରା ହେଲା ମୁଣ୍ଡ କାର ନା କୁମ୍ଭୀରର, ଦି ଫାଳ ହେଲା, ଜଗନ୍ନାଥ ଦେହରେ ଲାଗିଲା।
କୋଉଠି ଦେଖିଲା ଆଜ୍ଞା?
କୋଉଠି ଲାଗିଲା? କବି ଦୀନକୃଷ୍ଣ ଦାସ।
ଆଚ୍ଛା ଆଚ୍ଛା।
କର୍ଣ୍ଣେ ମକର କୁଣ୍ଡଳ ଅଜଗେ ଗଣ୍ଡ ମସ୍ତକରେ ମଣିମୟ ଗଳିତ ଲଳିତ ସୂର୍ୟାଏ ବକ୍ଷରେ ଶ୍ରୀବତ୍ସ ପାପ ଗ୍ରାହୀ ନାଥ ଭଗତ
ଚାଲ ଯିବା, ଖାଇକି ଶୋଇବା।
କଣ ଖାଇବୁ?
ରୁଟି। ପଖାଳ ହବନି?
ନାଇଁ, ହବନି।
ହଁ, ହଉ। ଆମର ବିଲ କଟାରୁ ଧାନ କଟା ଚାଲିଥିବ, ଆମେ ଭାତ ନେଇକି ଯାଇଥିବୁ। ଧାନ କଟା ଅଧା ହେଇଗଲା, ଭାତ ଖାଇବୁ, ପୁଣି ଧାନ କଟା ଆରମ୍ଭ କରିବୁ। ବର୍ତ୍ତମାନ ପାଲାର ମଧ୍ୟାନ୍ତର ହେଇଗଲା, ପଖାଳ ଆଣ ହାରି ଖାଇବା, ପୁଣି ପାଲାରେ ଲାଗିବା ଆଉ।
ଅଛି ପରା, ମୁଁ କହୁଛି ଜଗନ୍ନାଥ କାହିଁକି ପଢୁଆ ହବ, ବଳଭଦ୍ର କାହିଁକି ହେଲାନି, ମୁଁ କହିବି। ଗୋଟାଏ ଅସୁରର ମୁଣ୍ଡ ଜଗନ୍ନାଥ ହାତରେ ହେଲା ଶଙ୍ଖ।
ବାବା।
କୁମ୍ଭୀରର ମୁଣ୍ଡ ଚିରା ହେଲା, ଜଗନ୍ନାଥ ଦି କାନରେ ଦିଟା କୁଣ୍ଡଳ ହେଲା, ମକର କୁଣ୍ଡଳ। ମୁଣ୍ଡ ହେଲା କାନରେ, ମୁଣ୍ଡ ହେଲା ହାତରେ। 3 ନମ୍ବର ତ୍ରେତୟା ଯୁଗରେ ଗୋଟେ ମୁଣ୍ଡ ଜଗନ୍ନାଥ ଛାତିରେ ପଇଲା।
ସେ କା ମୁଣ୍ଡ ପଇଲା?
କାହା ମୁଣ୍ଡ?
ଆଜ୍ଞା।
ବିଶ୍ୱ ବିଜୟୀ ଜଣେ ସମ୍ରାଟ ଥିଲା ରାଜା, ନା ହେଲା ବେଣ। ମାଲୋ, ରାଜାର ଗୋଟିଏ ବୋଲି ଝିଅ।
ହେଲା ହେଲା।
ନାଁଟି ହେଲା ବୈଜୟନ୍ତୀ। ଛୋଟିଆ ଛୁଆ ବୈଜୟନ୍ତୀ, 5 ବର୍ଷର ଝିଅଟା ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଛି।
ବାବା।
ରାଜ ଉଦ୍ୟାନ ଭିତରେ ଗୋଟେ କାଠ କଣ୍ଢେଇଟିଏ ପାଇଲା।
ବାବା।
ଏତିକି ଭଲ ପାଇଗଲା କଣ୍ଢେଇଟାକୁ, ଆହାର ବିହାର ଶୟନ ସପନରେ କଣ୍ଢେଇଟାକୁ ଛାଡ଼ିଲାନି।
ନାଇଁ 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 ନାଇଁ।
ଦିନ ପରେ ଦିନ ଗଡି ଯାଇଛି, ରାଜା ଝିଅ ଯୌବନରେ ପାଦ ଦେଲା।
ଯୌବନଟା କେମିତି ଆସିଲା? ଆରେ, ଯୌବନଟା କେମିତି ଆସିଲା ସେ ଜାଣିବା ତ ଫେରେ।
ତୁ ଜାଣିଛୁ?
ନା।
ଯୌବନଟା ମୁଁ ଜାଣିନି, ମୋ ଯୌବନ ହେଇଛି ମୁଁ ଜାଣିନି। 41 ବର୍ଷ ହେଲାଣି, ଆଉ ଯୌବନ କଥା କହିବି?
କେଡେ ଅଲଜ୍ୟ।
ଲଜ୍ଜା।
ଅଝଡ଼ କହୁଛି, ଯୌବନ କେମିତି ଆସିଲା?
ଝିଅର ଦେହରେ ଯୌବନଟା କେମିତି ଆସିଲା ଜାଣିବା ତ ଫେରେ। ଆରେ, ଆପଣ ଜାଣିନାହାନ୍ତି?
କାହିଁକି ସିଆଡ଼େ ତୁ ଜାଣିଛୁ?
ନା, ମୁଁ ଜାଣିନି ଆଜ୍ଞା। ଆପଣ କୁହନ୍ତୁ, ପଇସା ନେବ ତମେ, ପଚାରିବ ମତେ।
କହିଲା, ସର୍ବସୁଖେ ଦିନୁ ଦିନ ବଢିଲା କନ୍ୟାର
ଯା, ଯା। ଭଲାରେ ବଢିଲା କନ୍ୟାର, ଭଲାରେ ବଢିଲା କନ୍ୟାର।
ସାଗରେ ବି ବଢିଲା ନବ ଯୌବନ।
ସାଗରେ ବଢିଲା ନବ ଯୌବନ। ଯା, ଯା।
କହିଲା, ପଦ୍ମା କାଟି ବିଧୁମୁଖୀ ଅଭ୍ରଙ୍ଗତି ସୁଗତି। ପାରିଜାତ କୁମ୍ଭ ପୂର୍ଣ୍ଣ ଧର ପୂର୍ଣ୍ଣ। କହିଲା, ଗୁରୁ କୁଚ ଭାବୁଣ୍ଡ ଭରତେ। ଗୁରୁଦେବ, କହିଲା, ନେତ୍ର ଯୋଡ଼ି ଉଦ୍ଦେଶ୍ୟ ଭାଗ୍ୟ ପ୍ରବର୍ତ୍ତିବ। ଆଉ ଟିକେ ଖୋଲି ଦିଅନ୍ତି, ବାଦ ବାଲା ହେଇଥିଲେ ଖୋଲିଥାନ୍ତି।
ଆଉ ଖୋଲନା, ଆମ ଏତିକି ତ ଅଣ୍ଟା ବେଣ୍ଡ ହେଇଗଲା।
ରହ, ଗୋଟିକିଆ ପାଲା କଥା। ମୋ ମା ଭଉଣୀ ମାନେ ବସୁଛନ୍ତି। ସାର୍, ଆଉ ଖୋଲିବିନି। ଯୌବନଟା କେମିତି ଆସେ? ବାଦ ପାଲା ହେଇଥିଲେ ଗାୟକ ମୁହଁ ଅଲଣା।
ଆଉ ହଁ।
ଗୋଟିକିଆ ପାଲା ଆସୁଛି, ଝିଅ ବୋହୂ ମା ଭଉଣୀ ମାନେ। ରହ, ତ ଚାହାଟା କଣ ବେଶୀ ଦାମିକିଆ ମୁଁ।
କହିଲା, ମଧୁମାସ 13 3 ଛୁଇଁଲା, ନରମ କଲିଜା ତଳେ ପ୍ରୀତି ଆଶା ବହିଲା, ନରମ କଲିଜା ତଳେ ପ୍ରୀତି ଆଶା ବହିଲା। ମଧୁମାସ 13 3 ଛୁଇଁଲା, ନରମ କଲିଜା ତଳେ ପ୍ରୀତି ଆଶା ବହିଲା। ମଧୁମାସ ବସନ୍ତ ଋତୁ ଆସିଗଲା, 13 3 16, ଝିଅ ଦେହରେ 16 ବର୍ଷ।
ବସନ୍ତ ମାସରେ ଯୌବନ ଆସେନି, ସିଆଡ଼େ ମତେ ନେନି।
ଲଜ୍ଜା, ଇଏ ମୋର ହଉନି।
ବୈଶାଖ ମାସରେ ଯୌବନ ଆସିବ, ଉଦୁଦିଆ ଖରାରେ ଯୌବନ ଆସିବ।
କଣ କହୁଛୁ ମ?
ହଁ, ସେ
ହବନି ଜମା କହିଲେ। ଆଜ୍ଞା ଆଜ୍ଞା।
ଆଚ୍ଛା, ଯୌବନ ଆସିଛି ବୈଜୟନ୍ତୀର। ରାଜା ବେଣ ବିଚାର କଲା, ଝିଅଟାକୁ ବାହା ଦେବି। ଝିଅ କହିଲା, ବାବା, ମୁଁ କାହାକୁ ବାହା ହେବି? ନା ମା, ତୋ ଇଚ୍ଛା।
ତୋ ଇଚ୍ଛା।
ନା, ଠିକ ଅଛି। ମୁଁ ତୋ ପାଇଁ ସ୍ୱୟଂବର କରିଦଉଛି। ଆଚ୍ଛା, ସୀତାର ସ୍ୱୟଂବର ହେଇଛି ନା ନାଇଁ? ହେଇଛି। ଦ୍ରୌପଦୀ ସ୍ୱୟଂବର ହେଇଛି ନା ନାଇଁ? ଜମା ହେଇନି।
ମୁଁ ପୁରା ଡରିକି ହଁ ନାହିଁ କିଛି କହୁନି।
କାହିଁକି ଡରୁଛୁ?
ଆପଣ କଣ ଆଜ୍ଞା?
ସୀତାର ସ୍ୱୟଂବର ହେଇଛି। ସ୍ୱୟଂବର ଅର୍ଥ କଣ? ଝିଅ ସ୍ୱୟଂ, ଗୋଟେ ଝିଅ ତା ଇଚ୍ଛାରେ ବର ନିର୍ବାଚନ କରିବ, ତାହେଲେ ହବ ସ୍ୱୟଂବର।
ଆଜ୍ଞା।
ସୀତା ତା ନିଜ ଇଚ୍ଛାରେ ବାହା ହେଇଛି?
ନା।
ଆଜ୍ଞା, ହେଇଛି? କେମିତି ହେଇଛି ପିଲେ କହ। ତା ବୋପା କହିଲା, କିଏ ନା ଜନକ।
କଣ କହିଲା? କଣ କହିଲା?
କହିଲା, ଅଜଗବ ଧନୁ ପରା ଯେହୁଟି ଭାଙ୍ଗିବ, ମୋ କନ୍ୟା ଯେ ଜାନକୀକୁ ବିବାହ। ଆଚ୍ଛା ପିଲେ, ରାମ ଭାଙ୍ଗିଲା ବୋଲି ବାହାଲା। ଯଦି ରାମ ନ ଭାଙ୍ଗିଥାନ୍ତା, ମତେ କହ, ତାହେଲେ ସୀତା ସ୍ୱୟଂ ବର ନିର୍ବାଚନ କଲା?
ନା।
କଣ୍ଡିସନ ରହିଲା, ଯିଏ ଶିବ ଧନୁ ଭାଙ୍ଗିବ ବାହା ହବ।
ସେଇ ଠିକ ତ।
ସ୍ୱୟଂବର ହେଲା?
ନା।
ଆଚ୍ଛା, ଦ୍ରୌପଦୀର ହେଇଛି? କଣ ଲେଖା ହେଇଛି?
କଣ?
କହିଲା, ସାତ ତାଳ ଉଚ୍ଚେ ଅଛି ରହି ମତ୍ସ୍ୟ ରାଧା ଚକ୍ରେ ଭ୍ରମେ ତଳେ।
ରାଧା ଚକ୍ର ଭ୍ରମେ ତଳେ, ଆରେ ଭଲା ରାଧା ଚକ୍ର ଭ୍ରମେ ତଳେ।
ତଳେ ଦେଇ ଦୃଷ୍ଟି ଉପରେ ଉପରକୁ ମୁଷ୍ଟି ତଳେ ଦେଇ ଦୃଷ୍ଟି।
ଉପରକୁ ମୂର୍ତ୍ତି ତଳେ ଦେଇ ଦୃଷ୍ଟି।
ପ୍ରାଣ ଯେ ବିନ୍ଧିବ ହେଲେ ଯେ ଯେହୁ ପିନ୍ଧିବ
ସରରେ ଯେହୁ ପିନ୍ଧିବ ସରରେ ଯେହୁ।
ରାଜକନ୍ୟା ହୋଇବ ତାହାର। ହେଇନି? ସାତ ତାଳ ଉଚ୍ଚ, ତାଳକୁ କେତେ ହାତ ଆଜ୍ଞା? ନା, ଭୁଲ। ତାଳକ 7 ହାତ, ମନେ ରଖନ୍ତୁ, ତାଳକ 7 ହାତ, ସାତ ତାଳ, 7 ସତା 49 ହାତ ଉପରେ। ରାଧା ଚକ୍ର ବୁଲୁଛି। ତା ଉପରେ ଗୋଟେ ରୋହି ମାଛ ଅଛି।
ଅଣ୍ଡ୍ରି ପୋଜି ହେଇତ ଉପରକୁ ଚାହିଁବନି, ତଳେ ପାଣିରେ ଛାଇ ପଡିଛି।
ବାବା।
ତଳକୁ ଅନେଇକି ବାଣ ବିନ୍ଧିବ।
ହଁ, ଉପରକୁ ମୁଷ୍ଟି, ତଳକୁ ଦୃଷ୍ଟି ଆଉ।
ଯଦି ଆଖିରେ ତାର ବାଜିବ, ସେ ଦ୍ରୌପଦୀ କି ବାହା ହବ।
ହେଲା। ବାବା।
ଆଜ୍ଞା, ଯଦି ଅର୍ଜୁନ ବିନ୍ଧି ନ ପାରିଥାନ୍ତା,
ତମେ ବାହା ହେଇଥାନ୍ତା?
ବାହା ହେଇଥାନ୍ତା ଦ୍ରୌପଦୀ?
ନାଇଁ ନାଇଁ।
ତାହେଲେ ଦ୍ରୌପଦୀର ସ୍ୱୟଂବର ହେଇଛି ନା କଣ୍ଡିସନରେ ବାହାଘର ହେଇଛି?
କଣ୍ଡିସନ।
ନା। ଦ୍ରୌପଦୀର ସ୍ୱୟଂବର ହେଇଛି, ସୀତାର ସ୍ୱୟଂବର ହେଇଛି।
କୋଉ କଥା କେମିତି କଣ କରିବୁ ଯାହା କରିବୁ।
କଣ କରିବୁ ମତେ?
କୋଉ ବାଇରେ ମରିବୁ?
କଣ ତାର ତୁ ହଁ କରିବୁ କହୁନୁ।
ମୁଁ କିଛି ହଁ କରୁଥିଲି।
ଆରେ ଶୁଣୁ, ମୁଁ ଭାରି ବାଘ ବଜାରି ଖେଳାଳି।
ଆଚ୍ଛା ଆଚ୍ଛା।
ତୁ ଯୋଉ ପଟେ ଶୁଣ ଦବୁ, ମୁଁ ଛକି ଦେଇକି ଗାର ପକେଇଦେବି।
ଠିକ ତ ଆଉ। କମ ଖେଳାଳି ନୁହେଁ ରେ ବାପା।
କାଇଁ ବାଡ଼ି କରୁଛୁ?
ଚଲୋ ଚଲୋ।
ଆଉ କେତେ ଖେଳିବି ରେ?
ଯା ଯା, ଜୟ ଗୁରୁ ମା।
22 ବର୍ଷ ବିତିଗଲାଣି କଳା ଜଗତ।
ଆଜ୍ଞା ଆଜ୍ଞା।
ଆଉ କେତେ ଖେଳିବି?
ହଁ, ଆଉ 10-20 ବର୍ଷ ଯାଉ।
ସିନା ବୟସରେ ଛୋଟ ଛୁଆଟା, କିନ୍ତୁ ଲୋକ ମତେ ବୁଢା ଡାକିଲେଣି।
ଠିକ ତ, ବୟସ କେତେ କେମିତି? ବୟସ କେତେ ଖଣ୍ଡେ ହବ?
ଲୋକ ଡାକିଲେଣି ବୁଢା। ଟିକେ ଡେରି ହେଇଗଲେ ବୁଢା କଣ କରୁଛି ଡାକିଦିଅ।
ବୟସ କେତେ ଖଣ୍ଡେ ହବ?
ଆରେ ସାର୍ ପା 39।
ବାମୁଣ ପରା 45 ବାହା ହଉଛନ୍ତି।
ପାଟି କର, ପାଟି କର।
ଚଲୋ ଚଲୋ।
କେତେ ପାଠ ଅଛି ରେ ବାଇଆ, ପାଟି କର।
ଆଜ୍ଞା।
ତେଣୁ ସ୍ୱୟଂବର ହେଇଛି କାର ନା ବୈଜୟନ୍ତୀ। ବାପା କହିଲେ, ମା, ତୁ ଯାହାକୁ ଇଚ୍ଛା କରିବୁ ତାକୁ ବାହା ହବୁ। ବୈଜୟନ୍ତୀ କହିଲା, ବାପା, ତାକୁ ବାହା ହେବି ଯୋଉ କାଠ କଣ୍ଢେଇ ତାକୁ ପିଲା ବେଳୁ ଧରି ଖେଳୁଛି।
ବାବା।
କଲା କାଠ କଣ୍ଢେଇ ଯିଏ ଦେବ ଚଳାଇ,
କାଠ କଣ୍ଢେଇ ଯିଏ ଦେବ ଚଳାଇ,
ବରଣ ମାଳା ଯିବେ ଦେବୀ ଲମ୍ବାଇ,
ଦେବୀ ଲମ୍ବାଇ, ବରଣ ମାଳା ଯିବେ ଦେବୀ ଲମ୍ବାଇ।
ଏ ବାପା, ମୋ କାଠ କଣ୍ଢେଇଟା ଯିଏ ଚଲେଇ ଦବ, ମୁଁ ତାକୁ ବାହାରିବା।
ବାବା।
ଘୋଷଣା କରିଦେଲେ ମା ଲୋ ବେଣ ରାଜା।
ଆଜ୍ଞା ଆଜ୍ଞା।
ବିଶ୍ୱରୁ ଯେତେ ରାଜା ପୁଅ, ଯେତେ ମୁନି ଋଷି, ଯେତେ ଯୋଗୀ ବାବାଜୀ ଆସିଲେ, ପାରିଲେନି କେହି।
ନାଇଁ ନାଇଁ।
ଭିକ୍ଷା ମାଗିବା ପାଇଁ ଦିନେ ଆସିଛି ଜଣେ ବାବାଜୀ ଛୁଆ।
ବାବା ବାବା ବାବା।
ନାଁଟି ହେଉଛି ତାର ପତିତ।
ହଁ ହଁ ହଁ।
ମାଗିଲା, ଭବନଙ୍ଗ ଭିକ୍ଷାଙ୍ଗ ଦେହି।
ବାବା, ଭିକ୍ଷାଂ ଦେହି।
ସୁବର୍ଣ୍ଣ ପାତ୍ରରେ ହୀରା ଲୀଳା ମୋତି ମାଣିକ ଧରି ପହଞ୍ଚିଛି ରାଜା, ମନ ଖୁସି ନାହିଁ।
ନାଇଁ ନାଇଁ ନାଇଁ।
ପତିତ ବାବାଜୀ ପଚାରିଲା, କହିଲା, ହେ ରାଜା, ତୁ ଭିକ୍ଷା ଦଉଛୁ, ଦାନ ଦଉଛୁ, ମନ ଖୁସି ଯଦି ନାହିଁ,
ହଁ ହଁ।
ସେ ଦାନରେ କିଛି ଲାଭ ଅଛି ମା?
ନାଇଁ ନାଇଁ ନାଇଁ।
ଅଛି?
ନା ନା।
ପାଲା ହେଲା, ପରଶୁରାମ ବାବୁ ସମସ୍ତଙ୍କୁ ସମାନ ବାଣ୍ଟି ଦେଲା ଗାମୁଛା। ମୁଁ କହିଲି, ଯୋଡ ନେବି ତ ଯିବି। ଯଦି ହସିକି ସିନା ହଳେଇ ଦବ ସିଏ ଆନନ୍ଦ। ମନ ଦୁଃଖରେ ହବ, କାଟିଲା ହୁତା ଭାଇନାକୁ ଆଉ 500-700 ଦେବି, ସେ ଦାନରେ ଲାଭ ଅଛି?
ନା ନା।
ଅଛି ଲାଭ?
ନା, ଦେବେ ସେଭଳିଆ ଲୋକ ନୁହେଁ।
ରାଜା ପତିତ ପଚେ, ବାବାଜୀ ପତିତ ପଚାରିଲା, କହିଲା, ଏ ରାଜା, ଦାନ ଦଉଛୁ, ତୋ ମନ ସୁଖ ନାହିଁ, କାହିଁକି କହ?
କାହିଁକି?
ନା, ମୋ ଝିଅ ପାଖରେ ଗୋଟେ କଣ୍ଢେଇ ଅଛି, କାଠ କଣ୍ଢେଇଟା ଚାଲୁନି ହେ ବାବାଜୀ। କହିଲା, ଏ ମୁଁ ଚଲେଇବି।
ତୁମେ ଚଲେଇଦବ?
ମୁଁ ଯଦି ପ୍ରକୃତରେ ଭକ୍ତ ହେଇଥାଏ ପ୍ରଭୁର। ଜଗନ୍ନାଥଙ୍କୁ ଡାକିଲା।
ବା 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 ବା।
କହିଲା, ମୁଁ ଚଲେଇବି।
ହଁ ହଁ।
କେମିତି ଡାକିଲା?
ଡାକିଲା।
କହିଲା, ଶଙ୍ଖ ଚକ୍ର ଧାରଣ ସାରଙ୍ଗ ଶଙ୍ଖ ଚକ୍ର ଧାରଣ ତୁହି ସାଗର ଧରା
ବାବା।
କହିଲା, ପ୍ରଭୁ, ତୁ ସର୍ବସ୍ୱ, ଜୀବନ ଯାକ ତତେ ଡାକିଛି, ମୁଁ ତୋର ଯଦି ପ୍ରକୃତରେ ଭକ୍ତ ହେଇଥିବି, ଭକ୍ତ ଦେହରେ ଯେତେବେଳେ ସ୍ୱାଭିମାନ ଆସିବ, ଭଗବାନ ଦାଣ୍ଡରେ ଚାଲିବ।
ପ୍ରଭୁ, ଆଜ୍ଞା ଆଜ୍ଞା ଠିକ ଠିକ ଠିକ।
ରହିପାରିବ?
ନା ନା।
ସେ ପରା ଜଗତ ଈଶ୍ୱର।
ବାବା।
ପରଶୁରାମ ବାବୁ ଯଦି ଭକ୍ତିରେ ଡାକୁଥିବ ଜଗନ୍ନାଥ, ଯୋଉ ମୁହୂର୍ତ୍ତରେ ଡାକିବ ଜଗା ଆସିବ। ଯଦି ଲୋକ ଦେଖାଣିଆ ଅହଙ୍କାରରେ ହଜୁଥିବ, ସେ ଆସିବ।
ନା ନା।
ସେ କହିଲା, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ମୁଁ ବୈକୁଣ୍ଠରେ ରହେନି।
ନା ନା।
ମଦ ଭକତିଆ ଯତ୍ର ଗାୟନ୍ତି, ମୋ ଭକ୍ତ ଯୋଉଠି ରହନ୍ତି।
ବାବା।
ପ୍ରଭୁ କହିଲେ, ସାଲବେଗ କଣ କହିଲେ?
କଣ କହିଲେ?
ମୋ ପ୍ରଭୁ କେମିତି ଯାଏ?
କେମିତି ଯାଏ?
ନା ଭକ୍ତ ପଛରେ।
କେମିତି ଯାଏ?
କେମିତି ଯାଏ ରେ ବାବା?
ବାବା ବାବା ବାବା।
କହିଲା, ଘେନୁ ପଛେ ପଛେ ବସା। କହିଲା, ରାଜା ମୁଁ ଚଲେଇବି, କାଠ କଣ୍ଢେଇଟା ଚାଲିବ, ଚାଲିବ, ଚାଲିବ। ଡାକିଲା ପ୍ରଭୁ, ଏ ବାବ ଗୁରୁଦେବ ଡାକିଲା, ତୁ କିଣ ଜାଣୁ ହରି
ନିପାମୁହିଆ, ତୁ କିଣ ଜାଣୁ ହରି ନିପାମୁହିଆ,
ତୁ କିଣ ଜାଣୁ ହରି
ନିପାମୁହିଆ, ତୁ କିଣ ଜାଣୁ ହରି ନିପାମୁହିଆ।
ବିହାରୀ ଓହୋ, କଣ ହଉଛି? 7:10ରେ ବାଜିଛି ମୃଦଙ୍ଗ। ବୋପା କଣ ପଇସା ଦଉଛି? ଯାହାହେଲେ 10ଟା 10ରେ ପାଲା ଭାଗିବୁ ନା? 10ଟା 10, 10:30, 10:40। 10:40। ସମୟଟା କେମିତି ଯାଉଛି ମୁଁ ଜାଣିପାରୁନି ବାପା। କାରଣ ଯାହାର ଠକିବାର ଚିନ୍ତାଧାରା ଥିବ ସେ ସମୟ ଦେଖିବ। ଆଜି ପର୍ଯ୍ୟନ୍ତ ନୃସିଂହତା କେବେ ଠକିବା ଭାବନା ନେଇନି ମଞ୍ଚ ଉପରେ। ମୋ ଶ୍ରୋତା ହଉଛନ୍ତି ମୋ ଜୀବନ। ଯେତିକି ସମୟ ମଞ୍ଚରେ ରହିବି, ମୋ ଶ୍ରୋତାଙ୍କୁ ମୁଁ ସୁଖ ଦେଇକି ଓହ୍ଲେଇବି ପେଣ୍ଡାଲ। କଣ ହେଲା? କିଛି ବସ।
କାଇଁ କଣ ହେଇଛି?
କାନ୍ଦିଲା କିଏ ନା ଏ ଆପଣ ମାନଙ୍କର କୌସ୍ତୁଭ ବାବାଜୀ ପିଲା କୌସ୍ତୁଭ କାନ୍ଦିଲା। କହିଲା, ପ୍ରଭୁ, ସତରେ ଚାଲିବୁନି? ତୁ ଚାଲ।
ବାବା।
ବାପା, ଓଡିଆ ଭାଗବତ ଜଗନ୍ନାଥ ଦାସ କହିଲା, ଯେ ମତେ ଯେମନ୍ତେ ଭଜଇ ସେ ରୂପେ ତାକୁ
ସେ ରୂପେ ତାକୁ।
ଯାହାର ଯେଉଁ ଭାବ ଦେଖିବ
ସାଧୁ ଜନେ ସଡ଼କି ହୋ ସାଧୁ ଜନେ।
ନାବ ମୁଦିଅ ଯିଏ ଯୋଉ ଭାବ ଦେଖିବ, ତା ଭାବକୁ ଦେଖି ପ୍ରଭୁ ତା ପଛରେ।
ବାବା ବାବା।
ଶ୍ରୀମଦ ଭାଗବତ ଗୀତାରେ ଆଜି ପତି ଭାଇନା ଗାଉଥିଲେ, ଯେଂ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବଂ ଭଜାମ୍ୟହଂ ମମହ ବର୍ତ୍ମାନୁବର୍ତ୍ତତେ ମନୁଷ୍ୟ।
କଣ ଆଜ୍ଞା? ମନୁଷ୍ୟ ପାର୍ଥ ସର୍ବସ୍ୱ।
ପ୍ରଭୁକୁ ଯିଏ ଯେମିତି ଭଜିଛି, ବାବାଜୀ କୌସ୍ତୁଭ ଭଜିଛି, କାଠ କଣ୍ଢେଇଟା ଚାଲି।
ବାବା। ଆଜ୍ଞା।
ଦିଆ। ମୁଁ ତତେ କହିଥିଲି ବୋଧେ ନଗା ବୋଲି।
ନାଇଁ, ସେ ଦୈତାରୀ ପଣ୍ଡା ସମ୍ଭାଳି ହଉନି ଆଉ।
ତତେ ମୁଁ କହିଥିଲି ଭାଇଆ। ହଉ ଆଜ୍ଞା ହେଇଗଲୁ। ହଉ, ଯଦି ଠିଆ ହେଲୁଣୁ, ତତେ ଆଉ କଣ ତଳେ ପକେଇଦେବି?
ନା ନା।
ଗୋଟେ ମୁଁ ପିଲାକୁ ନିନ୍ଦା ହବନି।
ଗୋଟେ ଗାଡ଼ିରେ ଯିବା ଆସିବା କରୁଛ, ତଳେ ପକା ନା। ଗାଉ ଗାଉ, ଶାନ୍ତ ହୁଅ।
ଆଉ ଯଦି ଠିଆ ହେଲୁ, ଗା ପଛେ।
ସେ ବୁଢା ଚା ଟିକେ ଦେ।
ମନ ଖୁସିରେ ଗା।
ନୟନ ମାରା ନାଚି ଉଠେ ତୁମା, କମନୀୟ ମୂରତି ମନ୍ଦିରେ ଘଣ୍ଟ ଆଳତି ସଞ୍ଜ ନଇଲେ ବାଜି ଉଠେ ତୁମା ମନ୍ଦିରେ ଘଣ୍ଟ ଆଳତି ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ ମନ୍ଦିରେ ଘଣ୍ଟ ଆଳତି ପ୍ରଭୁ ମନ୍ଦିରେ ଘଣ୍ଟ ଆଳତି। ଆଉ ନୟନେ ମାରା, ନୟନେ ମାରା ନାଚି ଉଠେ ତୁମା, ନୟନେ ମାରା।
ଲାଇଭ।